ଖ୍ରୀଷ୍ଟିଆନ ଧର୍ମର, ଆମ ଓଡ଼ିଆ ଭାଷା କାହିଁ କହୁଛୁ? ତମ ଖ୍ରୀଷ୍ଟିଆନ ଭାଷା କହୁନୁ, ହାଲ୍ଲେଲୁୟା ହାଲ୍ଲେଲୁୟା।
ତମେ ତ ଖ୍ରୀଷ୍ଟିଆନ ଲୋକ, ତମେ ଖ୍ରୀଷ୍ଟିଆନ ଭାଷା କହୁନ, ଓଡ଼ିଆ ଭାଷା କାହିଁକି କହୁଅଛ? ଆଉ ସେହି ଦିଦି ଜଣକ ହାଲ୍ଲେଲୁୟା ହାଲ୍ଲେଲୁୟା ବୋଲି ମଜାକ କରୁଛନ୍ତି।
ତୁ ତ ଖ୍ରୀଷ୍ଟିଆନ ଧର୍ମର, ଆମ ଓଡ଼ିଆ ଭାଷା କାହିଁ କହୁଛୁ? ତମ ଖ୍ରୀଷ୍ଟିଆନ ଭାଷା କହୁନୁ, ହାଲ୍ଲେଲୁୟା ହାଲ୍ଲେଲୁୟା।
Even she does not know what is the meaning of hallelujah. ସେ ଜାଣିନାହାନ୍ତି ହାଲେଲୁୟାର ଅର୍ଥ କ'ଣ। ଆମେ ଖ୍ରୀଷ୍ଟିଆନ ହାଲ୍ଲେଲୁୟା କାହିଁକି କହୁ, ହାଲେଲୁୟାର ଅର୍ଥ କ'ଣ ସେ ଜାଣିନାହାନ୍ତି, କିନ୍ତୁ ହାଲେଲୁୟାକୁ ସାଧାରଣ ଭାବେ ନେଇ ସେ ମଜାକ କରୁଛନ୍ତି। ହାଲେଲୁୟାର ଶବ୍ଦର ଅର୍ଥ ମୁଁ ଆପଣଙ୍କୁ କହିବା ପୂର୍ବେ ମୁଁ ଆପଣଙ୍କୁ ଗୋଟେ ବିଷୟ କହିବି। ବିଗତ ଦିନ ଏମିତି ହିଁ ଆମ ଇଣ୍ଡିଆର ବିଗ୍ ସେଲିବ୍ରିଟି, ଯିଏକି ଜଣେ ଆମ ଇଣ୍ଡିଆର କମେଡ଼ିଆନ ଭାରତୀ ସିଂ, ହାଲ୍ଲେଲୁୟା ଶବ୍ଦକୁ ମଜାକ ଉଡ଼େଇ କ୍ଷମା ମାଗିଲେ। ଜାଣିଛ ଭଲରେ?
मैं काफ़ी दिनों से इंडिया में नहीं हूँ। पीछे सुनने में आ रहा है कि मुझसे गलती हो गई है। मैंने कुछ भगवान के वर्ड के साथ कुछ मस्ती मजाक कर लिया। सो मतलब मैं बहुत सच्चे दिल से ये बात बोल रही हूँ कि अगर मुझे इस वर्ड का मतलब पता होता तो मैं कभी इस वर्ड के साथ मस्ती मजाक नहीं करती, क्योंकि मैं खुद सारे धर्मों को बहुत मानती हूँ और बहुत अंदर से इमोशनल हूँ। मैंने हमेशा चाहा है कि मैं लोगों को हंसाऊं, खुश करूँ और कभी ना हर्ट करूँ। मेरे से गलती हो गई है। मुझे पता है आप लोग मुझे बहुत प्यार करते हैं, तो अपनी बच्ची समझ के मुझे आप ज़रूर माफ़ करेंगे। I am so sorry.
ହାଲ୍ଲେଲୁୟା ଲୋକମାନେ ଭାବିଲେ ନର୍ମାଲି। ଏଇ ହାଲ୍ଲେଲୁୟା ଶବ୍ଦରେ ସ୍ୱର୍ଗରେ, ପୃଥିବୀରେ, ସବୁ ଜାଗାରେ ହାଲ୍ଲେଲୁୟା ଶବ୍ଦରେ ପ୍ରଭୁଙ୍କ ମହିମା ହୁଏ। ହାଲ୍ଲେଲୁୟା ଶବ୍ଦ ଉଚ୍ଚାରଣ ନ କଲେ କୌଣସି ଜାଗାରେ ପ୍ରାର୍ଥନା ହୁଏ ନାହିଁ। ହାଲ୍ଲେଲୁୟା ଶବ୍ଦକୁ ଉଚ୍ଚାରଣ ନ କଲେ ଖ୍ରୀଷ୍ଟିଆନ ବଞ୍ଚିପାରିବ ନାହିଁ। ହାଲ୍ଲେଲୁୟା ଶବ୍ଦକୁ ଉଚ୍ଚାରଣ ନ କଲେ ଖ୍ରୀଷ୍ଟିଆନ ପ୍ରାର୍ଥନା କରିପାରିବ ନାହିଁ। ହାଲ୍ଲେଲୁୟା ଶବ୍ଦକୁ ଉଚ୍ଚାରଣ ନ କଲେ କୌଣସି ଖ୍ରୀଷ୍ଟିଆନ ପ୍ରୋଗ୍ରାମ ଚାଲିବ ନାହିଁ। ହାଲେଲୁୟାର ତାହା ହେଉଛି ପାୱାର, ଯେଉଁ ଶବ୍ଦରେ ସାରା ପୃଥିବୀ, ସ୍ୱର୍ଗଦୂତମାନେ, ମଣିଷମାନେ ହାଲ୍ଲେଲୁୟା ଶବ୍ଦରେ ପ୍ରଭୁଙ୍କର ମହିମା କରନ୍ତି। ହାଲ୍ଲେଲୁୟା ଶବ୍ଦ ଏକ ହିବ୍ରୁ ଶବ୍ଦ ଅଟେ। ହାଲେଲ, ହାଲେଲୁ, ହାଲେଲୁ ମତଲବ ହେଉଛି ପ୍ରଶଂସା, ଗୌରବ, ମହିମା, ସ୍ତୁତି। ହାଲେଲୁ ୟା, ୟା ମାନେ ହିବ୍ରୁ ଭାଷାରେ ପରମେଶ୍ୱରଙ୍କର ସର୍ଟ ଫର୍ମ। ହିବ୍ରୁ ଭାଷାରେ ପରମେଶ୍ୱରଙ୍କୁ ୟାହୋୱେ ବୋଲି କୁହନ୍ତି, ଯାହାକୁ ସଦାପ୍ରଭୁ, ୟାହୋୱେ। ୟାହାର ସର୍ଟ ଫର୍ମ ହେଉଛି, ୟାହୋୱେର ସର୍ଟ ଫର୍ମ ହେଉଛି ୟାହ। ହାଲ୍ଲେଲୁୟା। ହାଲେଲୁ ମାନେ ସ୍ତୁତି ହଉ, ୟାହ ମାନେ ପ୍ରଭୁଙ୍କର, ପ୍ରଭୁ। ୟା ମାନେ ହିବ୍ରୁ ଭାଷାର ସର୍ଟ ଫର୍ମ ୟାହୋୱେର। ଆଉ ସେହି ଜୀବିତ ପରମେଶ୍ୱରଙ୍କର ନାମ ଆମେ ଯେତେ ଥର ହାଲ୍ଲେଲୁୟା କହୁ, ସେତେ ଥର ଆମେ ଜୀବିତ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଥାଉ ଆଉ ତାହାଙ୍କର ପ୍ରଶଂସା କରିଥାଉ। କେବଳ ମନୁଷ୍ୟ ନୁହେଁ, ସ୍ୱର୍ଗଦୂତମାନେ ମଧ୍ୟ ଏହି ଶବ୍ଦକୁ ବ୍ୟବହାର କରି ପ୍ରଶଂସା କରନ୍ତି, ଯାହାମାନେ ପ୍ରକାଶିତ ବାକ୍ୟରେ ଦେଖୁଅଛୁ। ହେଲେ ତମେ ହାଲେଲୁୟାକୁ ନେଇ ଏତେ ସହଜରେ ମଜା କରିଦେଉଛ, ପରିହାସ କରିଦେଉଛ, ହସୁଛ, ମେମ୍ସ ଲଗାଉଛ, କମେଡ଼ି କରୁଛ। ସେମ୍ ତମେ କ'ଣ ଜାଣିନ, ହିନ୍ଦୁ ଧର୍ମର ଅରିଜିନ୍ ଭାଷା ହେଉଛି ସଂସ୍କୃତି? ହେଲେ ତମେ କାହିଁକି ଓଡ଼ିଆ କହୁଛ? ଦେନ୍ ଲେଟ୍ସ ତମେ ମଧ୍ୟ କୁହ ସଂସ୍କୃତି ଭାଷା। Leave it, leave Odia language. ତମେ ଓଡ଼ିଆ ଲାଙ୍ଗୁଏଜକୁ ଛାଡ଼ିଦିଅ। ଏହି ଦିଦିଙ୍କୁ ଅନେକ ସମୟରେ ମୁଁ ୟୁଟ୍ୟୁବରେ ଦେଖିଥିଲି, ସରି, ଇନଷ୍ଟାଗ୍ରାମରେ। ଯେହେତୁ ଖରାପ ଭାଷା କହୁଛନ୍ତି, ରୋଷ୍ଟ ମାରୁଛନ୍ତି, ଆଉ ମା ଭଉଣୀ କ'ଣ ଜଣେ ଝିଅ ହେଇକି କୌଣସି ମାନ ସମ୍ମାନ ଇଜ୍ଜତ ନାହିଁ, ମୁହଁର କୌଣସି କଣ୍ଟ୍ରୋଲ ନାହିଁ। ତେଣୁକରି ମୁଁ ଭାବିଥିଲି ଇଏ ଜଣେ ଠିକ୍ ନାରୀ ନୁହେଁ, ଠିକ୍ ଝିଅ ନୁହେଁ, ଯେହେତୁ ତାଙ୍କ ଭାଷାର କଣ୍ଟ୍ରୋଲ ନାହିଁ। ମା ଭଉଣୀ କେତେବେଳେ କ'ଣ କାହାକୁ ଗାଳି କରିଦେଉଛି, ଆଉ ଏ କହୁଛି ମୁଁ ହିନ୍ଦୁ ଧର୍ମ ପାଇଁ ଲଢ଼ୁଛି। ବୋଧେ ହିନ୍ଦୁ ଧର୍ମର ଶିକ୍ଷା ହିଁ ଏହା ହେଇଥିବ।
ହିନ୍ଦୁ ଧର୍ମ ହିଁ ଏହା ଶିଖାଉଥିବ। ଆଉ ଏହି ଦିଦିଙ୍କୁ ନେଇ ଅନେକ ଧର୍ମରକ୍ଷକମାନେ କହୁଥିଲେ, ଦେଖ, ଖ୍ରୀଷ୍ଟିଆନ ମାନଙ୍କୁ ଏହି ଦିଦି ଜବାବ ଦେଲା। ଆଉ କହୁଥିଲେ, ଦରକାର ପଡ଼ିଲେ ନାରୀ ମାନେ କାଳୀ ମାତା ହେଇପାରିବ, ଦୁର୍ଗା ମାତା ହେଇପାରିବ। ହେଲେ ଦୁର୍ଗା ମାତା, କାଳୀ ମାତାଙ୍କ ସହିତ ଏ ଝିଅଙ୍କୁ ତମେ ତୁଳନା କରିଛ? ଦୁର୍ଗା ମାତା, କାଳୀ ମାତା ଏମିତି ଖରାପ ଭାଷା କୁହନ୍ତି? ମୁଁ ଆପଣ ସମସ୍ତଙ୍କୁ କହିବି, ଏହି ଦିଦି ଜଣକ ଭାଇରାଲ ହେବା ପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ହାଲ୍ଲେଲୁୟା ଶବ୍ଦରେ ଯୀଶୁଙ୍କୁ ପରିହାସ କରୁଛନ୍ତି। ତ ଆପଣ ଯେତେ ପାରୁଛନ୍ତି ସେତିକି ଭାଇରାଲ କରନ୍ତୁ ଆଉ ୟାଙ୍କ ନାମରେ ଏଫଆଇଆର୍ ମଧ୍ୟ ଦିଅନ୍ତୁ। ଆଉ ଯଦି ପାରୁଛନ୍ତି, ବହୁତ ମାତ୍ରାରେ ଭାଇରାଲ କରନ୍ତୁ, ପ୍ରଶାସନ ଦେଖୁ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚୁ ଆଉ ସମସ୍ତେ ଏହାକୁ ମାନେ ଜବାବ ଦେବା। ଯଦି ଆପଣ ମୋ ସଙ୍ଗରେ ଅଛନ୍ତି, ତେବେ ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ, ଅନ୍ୟାନ୍ୟ ପ୍ଲାଟଫର୍ମରେ ଅପଲୋଡ଼ କରନ୍ତୁ, ନଚେତ୍ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବାସ୍, ଆପଣ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ନେକ୍ସଟ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ଲିଜ୍।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।